ମାକୁ କହିବା ସୁଜି ପୋଡ ପିଠା କରିବ। ମାର୍କେଟ ଯିବା, ସୁଜି ପୋଡ ପିଠା ଖାଇବା। ମାମା କତିକି ଚାଲ, ମାମା ସୁଜି ପିଠା କରିବ, ଆମେ ଖାଇକି ଯିବା।
କି ପିଠା ଖାଇବୁ ମାମା? ମତେ ଅନଉନୁ, ସୁନାମାକୁ ସବୁବେଳେ ଅନେଇଲେ ହବ? କି ପିଠା ଖାଇବୁ ମାମା? ସୁଜି ପୋଡ ପିଠା। ହଉ, ମତେ କାମରେ ସାହାଯ୍ୟ କରିବ ନା?
ହଁ, ଆମେ ମାମାକୁ ସାହାଯ୍ୟ କରିବା, ମାମା କରିଦବ।
ହଉ, ଚାଲ। ସାହାଯ୍ୟ କରିବ ତ ପିଠା କରିବି, ନହେଲେ କରିବିନି। ରେଡି ତ? ଓକେ, ଚାଲ। ସାହାଯ୍ୟ କରିବୁ? ମତେ ସାହାଯ୍ୟ କରିବ? ହଉ ଆସ, ଦି ଜଣ ସାହାଯ୍ୟ କରିବ ଯଦି ମୁଁ ପୋଡ ପିଠା କରିକି ଦେବି। ହେଲା, ରେଡି? ପୋଡ ପିଠା ଖାଇବ ତ? ହଉ ଚାଲ ଚାଲ, ସୁଜି ଡବା ନେଇକି ଆସ। ହଁ, ମତେ ଦିଅ। ଏଇଠି ରଖ, ଏଇଠି ରଖ ସୁଜି ଡବା। ଚିନି ଡବା ନେଇକି ଆସ। ସୁନାମା, ତମେ କାମ କର, ସିଏ କ'ଣ ଏକଲା କାମ କରିବ? ରଖ ଚିନି ଡବା। ଫ୍ରିଜରେ ନଡ଼ିଆ କୋରା ହେଇକି ରହିଛି, ଜେଜେମାକୁ ଡାକ, ଆଣିବେ। ସେଠି ଡାକ। ଏ କାମ ନ କରିକି ଦୌଡ଼ିକି ପଳେଇ ଆସିଲି। ମତେ କହିଲେ ସୁଜି ପୋଡ଼ ପିଠା ହେଲ୍ପ କରିବେ। ମୁଁ ଏକଲା କରିବି ତ? ହଉ, ଠିକ୍ ଅଛି। ଆଉ ତମ ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କୁ କେମିତି ଦେଖେଇବି? ମୁଁ ଏକଲା କରିକି ଦେଖେଇବି ତ? ତମ ସାଙ୍ଗମାନଙ୍କୁ କେମିତି ପୋଡ଼ ପିଠା କରିକି ଦେଖେଇବି? ହୁଁ, ହଉ ଠିକ୍ ଅଛି। ତମେ ଏଇଠି ଖେଳ, ମୁଁ ଯାଉଛି ଏକଲା ପୋଡ଼ ପିଠା ନହେଲେ କରିକି ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ହେଲା ହେଲା। ତମେ ଏଇଠି ବଦମାସ କରୁଛ, ପାଣି ଢାଳି ଦେଉଛ, ସୁଜି ଢାଳି ଦେଉଛ। ହେଲା, ସୁନା ପିଲା ପରିଆ ଖାଇବ ଚୁପଚାପ ବସିକି। ମୁଁ ସୁଜି ପୋଡ଼ ପିଠା କରିକି ତମ ଫ୍ରେଣ୍ଡମାନଙ୍କୁ ଦେଖେଇଦେବି। ହେଲା, ଚାଲ କରିବା ସୁଜି ପୋଡ଼ ପିଠା।
ପୋଡ଼ପିଠା କରିବା ପାଇଁ କିଛି ସାମଗ୍ରୀ ଦରକାର। ହେଲା ସୁଜି, ନଡ଼ିଆ କୁଚ କୁଚ କାଟିଥିବ, ନଡ଼ିଆ କୋରା, ଆଉ ହେଲା ଚିନି, ଆଉ ଗୁଡ଼, ଅଦା, ଆଉ ବାଦାମ, ତେଜପତ୍ର ଆଉ ଗୋଲମରିଚ। ପାଣି ଫୁଟିଲେ ଏସବୁ ସାମଗ୍ରୀକୁ ଆମେ ପକାଇ ଭଲ ଭାବେ ଗୋଟେ ଖଳି ପ୍ରସ୍ତୁତ କରିନେବା। ଦେଖନ୍ତୁ କେମିତି ଖଳି ପ୍ରସ୍ତୁତ କରୁଛି। ତାପରେ ସୁଜି ବି ପକାଇଦେବା। ସବୁ ଜିନିଷ ପକାଇ ଆମେ ଖଳି ପ୍ରସ୍ତୁତ କରିନେବା। ଖଳି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଆପଣ କଦଳୀପତ୍ରରେ ତେଲ ମାରି ପିଠାଟିକୁ ବନାଇବେ। ପ୍ରେସର କୁକର୍ରେ ଏମିତି ତେଲ ମାରି, ତେଲ କିମ୍ବା ଗୁଆ ଘିଅ ମାରିଦେବେ। ଏଇଭଳି ଭାବରେ ପ୍ରେସର କୁକର୍ ଭିତରେ ଆପଣ ରଖିଦେବେ ପତ୍ରଟି। ତାପରେ ପିଠଉଟାକୁ ଖଳି ବନେଇଥିବେ, ସେ ଖଳିକୁ ପୁରା ସାଇଜ୍ କରିକି, ଦେଖନ୍ତୁ କେମିତି ଏଇଭଳି ସାଇଜ୍ କରି ପୁରା ପ୍ରେସର କୁକର୍ ଭିତରେ ଦେଇଦେବେ। ଆପଣ ଚାହିଁଲେ କରେଇରେ ମଧ୍ୟ କରିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ କରେଇରେ ମଧ୍ୟ ସେହିପରି ତେଲ ମାରି କିମ୍ବା ଗୁଆ ଘିଅ ମାରିକି ମୁଁ ଖଳିଟିକୁ ଦେଉଛି ଏବଂ ଡିଜାଇନ୍ ପାଇଁ ନଡ଼ିଆ ମଧ୍ୟ ସଜେଇ ଦେଉଛି। 10ରୁ 15 ମିନିଟ୍ ପରେ ଦେଖନ୍ତୁ ପିଠାଟି କିପରି ଭାବରେ ହେଇଯାଇଛି। ମୁଁ ମଝିରେ ଓଲଟାଇ ଦେଇଥିଲି ହେଲା। ପୁଣି କରେଇରେ ଆଉ ପ୍ରେସର୍ କୁକର୍ରେ ମଧ୍ୟ ଦେଖନ୍ତୁ କେମିତି ପିଠାଟି ବି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆପଣ ବି ଏଇଭଳି ଚାହିଁଲେ ପିଠା ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ସୁଜି ପୋଡ଼ ପିଠା ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ନିତିଶା ନିକିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏଇଭଳି ଯୋଡ଼ି ରୁହନ୍ତୁ। ଟାଟା।